ବସୁଧୈବ କୁଟୁମ୍ବକମର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ନମସ୍କାର। ଆଜି ସାରା ବିଶ୍ୱ ବିଭିନ୍ନ ଅଦୃଶ୍ୟ ଆହ୍ୱାନର ସମ୍ମୁଖୀନ ହେଉଛି। ମହାମାରୀ କୋଭିଡ-19, ଯାହାକି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଛି। ଜଳବାୟୁ ପରିବର୍ତ୍ତନର ସଙ୍କଟ ଆମ ପ୍ରତି ବିପଦ ସୃଷ୍ଟି କରିଛି। ଏପରି ଅନିଶ୍ଚିତତା ଏବଂ ଅଶାନ୍ତିର ସମୟରେ ଏକ ବିଶ୍ୱ ଦୃଷ୍ଟିକୋଣର ଆବଶ୍ୟକତା ରହିଛି, ଯାହାକି ଆଶା ଏବଂ କାର୍ଯ୍ୟକୁ ପ୍ରେରଣା ଦେଇପାରେ। ଗୋଟିଏ ଦର୍ଶନ ଯାହା ଆମକୁ ଗୋଟିଏ ପୃଥିବୀରେ ଗୋଟିଏ ପରିବାର ଭାବରେ ଏକତ୍ର କରିପାରିବ। ସେହି ଦର୍ଶନ ହେଉଛି ବସୁଧୈବ କୁଟୁମ୍ବକମ୍। ଏହାର ଅର୍ଥ ଜଗତ ହେଉଛି ଗୋଟିଏ ପରିବାର। ଏହା ହେଉଛି ଚଳିତ ବର୍ଷର ଜି20ର ବିଷୟବସ୍ତୁ, ଯାହା ସ୍ୱାଧୀନ ଭାରତର 75 ବର୍ଷର ଆଜାଦୀ କା ଅମୃତ ମହୋତ୍ସବର ଯାତ୍ରା। ଜ୍ଞାନ ଏବଂ ଆଧୁନିକ ଆକାଂକ୍ଷା, ଆଜି ଓ ଆସନ୍ତାକାଲି ପାଇଁ ଏକ ଦର୍ଶନ, ଯାହା ଆମକୁ ଏବଂ ଆମ ବିଶ୍ୱ ପାଇଁ ଗୋଟିଏ ଉତ୍ତମ ଭବିଷ୍ୟତ ପାଇଁ କାର୍ଯ୍ୟ କରିବାକୁ ପ୍ରେରଣା ଦିଏ। ଜି20 ସମ୍ମିଳନୀରେ କୃଷିକୁ ବେଶ୍ ଗୁରୁତ୍ୱ ପ୍ରଦାନ କରାଯାଇଛି। କୃଷି କ୍ଷେତ୍ରରେ ଜଳବାୟୁ ପରିବର୍ତ୍ତନ ଗୋଟିଏ ପ୍ରମୁଖ ସମସ୍ୟା। କେତେବେଳେ ବନ୍ୟା ତ କେତେବେଳେ ବାତ୍ୟା, ଯାହାଫଳରେ କୃଷକମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ୁଛି। ସେମାନଙ୍କର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏବଂ ସେମାନଙ୍କୁ ଅଧିକ ରୋଜଗାରକ୍ଷମ କରିବା ପାଇଁ ଜି20 ସମ୍ମିଳନୀରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। କ୍ଷୁଦ୍ର ଶସ୍ୟଜାତୀୟ ଫସଲ ମାଣ୍ଡିଆ, ଯଅ, ସୁଆଁ, କାଙ୍ଗୁ ଇତ୍ୟାଦିକୁ କିପରି ଲୋକପ୍ରିୟ କରାଯାଇପାରିବ ଏବଂ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଯାଇପାରିବ, ଏସବୁକୁ ଆଖିରେ ରଖି ଭାରତ ସରକାର କ୍ଷୁଦ୍ର ଶସ୍ୟ ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବସୁଧୈବ କୁଟୁମ୍ବକମର ଦ୍ୱିତୀୟ ଅଧ୍ୟାୟରେ ଶୁଣିବା ଆଲୋଚନା, ବିଶ୍ୱସ୍ତରୀୟ କ୍ଷୁଦ୍ରଶସ୍ୟ ଜାତୀୟ ଫସଲର ଗୁରୁତ୍ୱ ଓ ଭାରତ। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୁଶାନ୍ତ ଶେଖର ଚୌଧୁରୀ। ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଦୁର୍ଗା ମାଝୀ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ କୃଷି ବିଭାଗର ଓଡ଼ିଶା ମିଲେଟ୍ ମିଶନର ବିଶିଷ୍ଟ ବିଶେଷଜ୍ଞ ଶ୍ରୀଯୁକ୍ତ ସୁଶାନ୍ତ ଶେଖର ଚୌଧୁରୀ। ସୁଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ଆପଣ ତ ନିଶ୍ଚିତ ଅବଗତ ଥିବେ, ବର୍ତ୍ତମାନ ଭାରତବର୍ଷ ତାର ଯେଉଁ ବୈଦେଶିକ ନୀତି ସବୁ ରହିଛି ବା ଯେକୌଣସି କ୍ଷେତ୍ରରେ ବର୍ତ୍ତମାନ ସାରା ବିଶ୍ୱରେ ସେମିତି ବିଶ୍ୱଗୁରୁ ପରିଚିତି ପାଇ ପାଇ ଚାଲିଛି। ନିଶ୍ଚିତ ଆମେ କହିବା ଯେ ଆଗକୁ ପ୍ରତ୍ୟେକ କ୍ଷେତ୍ରରେ, ସେ ସାମାଜିକ କ୍ଷେତ୍ର ହେଉ ବା ଆର୍ଥିକ କ୍ଷେତ୍ର ହେଉ ବା ଶିକ୍ଷା କ୍ଷେତ୍ର ହେଉ ବା ଯେକୌଣସି କ୍ଷେତ୍ରରେ ଭାରତ ପ୍ରଗତି ପଥରେ ଆଗେଇ ଆଗେଇ ଚାଲିଛି।
ନିଶ୍ଚୟ।
ତେଣୁ ନିଶ୍ଚିତ ଭାବରେ ଆମେ ଅନେକ କିଛି ଆଶା କରିବା, ଯେଉଁ ଆହ୍ୱାନ ସବୁ ରହିଛି ତାକୁ କେମିତି ମୁକାବିଲା କରିବା। ବିଶେଷ କରିକି କୃଷି କ୍ଷେତ୍ରରେ ବର୍ତ୍ତମାନ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଜଳବାୟୁ ପରିବର୍ତ୍ତନ। ସେ ଜଳବାୟୁ ପରିବର୍ତ୍ତନକୁ ଆଧାର କରିକି କେମିତି ଆମେ ନିଜ କୃଷି କ୍ଷେତ୍ରର ସମୃଦ୍ଧି କରିପାରିବା ଏବଂ ବିଶେଷ କରିକି ଯେଉଁ ଯେଉଁ ଫସଲ ସବୁ କରୁଛେ ସେଠି ଫସଲ ପରିବର୍ତ୍ତନର ବି ଆବଶ୍ୟକ ରହିଛି। ଆଉ ସେଇଭଳି ଗୋଟିଏ ଫସଲ ଆମର ରହିଛି ଯାହା ଭାରତ ଲୋକପ୍ରିୟ କରିବା ପାଇଁ ସାରା ବିଶ୍ୱରେ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ଯେଉଁଟା ଆମେ କହୁଛେ, କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଯେଉଁ ବର୍ଷ ଆମେ କହୁଛେ, ସାରା ବିଶ୍ୱରେ ତାକୁ ପ୍ରଚାର ପ୍ରସାର କରୁଛନ୍ତି ଲୋକମାନଙ୍କ ଭିତରେ ଚେତନା ସୃଷ୍ଟି କରିବା ପାଇଁ। ତେଣୁ ଏ ଯେଉଁ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ, ତାର ଗୁରୁତ୍ୱ କେମିତି ଆହୁରି ବଢ଼ିବ, ଲୋକଙ୍କ ପାଖରେ ପହଞ୍ଚିବ, ଆର୍ଥିକ କ୍ଷେତ୍ରରେ ମଧ୍ୟ ସମୃଦ୍ଧ ହେବେ ଏବଂ ନିଜର ଯେଉଁ ସଂସ୍କୃତି ପରମ୍ପରା ରହିଛି ତା ସହିତ ଏହାକୁ ମଧ୍ୟ ଯୋଡ଼ାଯାଇପାରିବ। ତେଣୁ ଅନେକ କଥା ଏଥିରେ ରହିଛି, ଆମେ ଟିକେ ଜାଣିବା। ସେଥିପାଇଁ ଆମେ ବିଷୟ ରଖିଛେ ବିଶ୍ୱସ୍ତରରେ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲର ଗୁରୁତ୍ୱ ଭାରତ। କ'ଣ କହିବେ?
କ୍ଷୁଦ୍ର ଶସ୍ୟର ଗୁରୁତ୍ୱ ବହୁତ ଅଧିକା। ଯେମିତି ଆପଣ ଦେଖିଥିବେ, ସବୁଜ ବିପ୍ଳବ ପରେ ଆମେ ଯେମିତି ଖାଦ୍ୟ ସୁରକ୍ଷା ହେଇପାରିଲା ଆମର, କିନ୍ତୁ ଏପର୍ଯ୍ୟନ୍ତ ପୁଷ୍ଟିପୋଷକର ସୁରକ୍ଷା ହେଇପାରିଲା ନାହିଁ। କିନ୍ତୁ ଯେଉଁ ପୁଷ୍ଟିପୋଷକ ସୁରକ୍ଷା ପାଇଁ ଯେଉଁ କ୍ଷୁଦ୍ର ଶସ୍ୟ ଗୁଡ଼ିକ ଅଛି, ମାଣ୍ଡିଆ, ସୁଆଁ, କାଙ୍ଗୁ, ଯଅ, ବାଜରା, ସେଗୁଡ଼ିକ ଲୋକ ଧ୍ୟାନ ଦିଅନ୍ତି ନାହିଁ। ସେଗୁଡ଼ିକ ଗରିବର ଖାଦ୍ୟ କହନ୍ତି, ଯେମିତି ଅନାଥର ଖାଦ୍ୟ କହନ୍ତି। ବୈଜ୍ଞାନିକମାନେ ଅଛନ୍ତି, ତା ଉପରେ ଅଧିକ ଗବେଷଣା କରନ୍ତି ନାହିଁ। କିନ୍ତୁ ସେଇଗୁଡ଼ିକରେ ପୁଷ୍ଟିସାର ବା ଆମର ପୁଷ୍ଟିପୋଷକତା ଭରପୁର ହେଇ ରହିଛି। ଆମ ଭାରତରେ ଦେଖିବାକୁ ଗଲେ ଆପଣ ହିମାଳୟଠୁ ଆରମ୍ଭ କରିକି ଉତ୍ତରାଖଣ୍ଡ, କର୍ଣ୍ଣାଟକ, ତାମିଲନାଡ଼ୁ, କୋଲି ହିଲ୍ସ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ପୁରା ଯେତେ ଗୁଡ଼ିଏ ଆଦିବାସୀ ଅଞ୍ଚଳ ଅଛି, ପାର୍ବତ୍ୟ ଅଞ୍ଚଳ ଅଛି, ସବୁଠି ଆମର ଏଇ କ୍ଷୁଦ୍ର ଶସ୍ୟ ବା ମିଲେଟ୍ ଚାଷ ହୋଇଥାଏ। ଆପଣ ଯେଉଁ ଏବେ କହିଲେ ଜଳବାୟୁ ପରିବର୍ତ୍ତନ, ଏଇ ଗୋଟିଏ ଶସ୍ୟ ଯିଏକି ଜଳବାୟୁ ପରିବର୍ତ୍ତନ ପାଇଁ ଖାପ ଖୁଆଇ ଚାଷୀକୁ ଖାଦ୍ୟ ଦେଇଥାଏ। ଇଏ ଅଧିକା ମରୁଡ଼ି ସହନୀ ଶକ୍ତି ଅଛି, ରୋଗ ପୋକ ଏଥିରେ ସାଧାରଣତଃ ହୁଅନ୍ତି ନାହିଁ, କମ୍ ପାଣିରେ ଏ ଶସ୍ୟ କରାଯାଇପାରିବ, ଯେକୌଣସି ପ୍ରକାର ମାଟିରେ ଏହାକୁ ଚାଷୀ କରିପାରିବେ। ଏଥିପାଇଁ କୌଣସି ସରକାରୀ ସାର ଆବଶ୍ୟକ ନାହିଁ।
ତାମାନେ ଆପଣ କହୁଛନ୍ତି ଯେ ମରୁଡ଼ି ବି ସହଣୀ ଶକ୍ତି ରହିଛି। ଯେଉଁ ଜଳବାୟୁ ପରିବର୍ତ୍ତନ କଥା କହୁଛେ, ଯଦି ବର୍ଷା ନହେଲା ବା ମରୁଡ଼ି ସ୍ଥିତି ଆସିଲା, ଏଇ ମାଣ୍ଡିଆ ଜାତୀୟ ଫସଲ ବା କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ସେ ଉଧେଇ ପାରିବ, କମ୍ ଜଳରେ ସେ ହେଇପାରିବ ନା କ'ଣ କହୁଛନ୍ତି?
ହଁ, କାରଣ ଆପଣ ଜାଣିଥିବେ ମାଣ୍ଡିଆ ହେଉଛି ଗୋଟେ C4, ଆମର ବୈଜ୍ଞାନିକରେ କହିଲେ ଆମର C4 plant ବୋଲି କୁହାଯାଏ। ଧାନ ଏଗୁଡ଼ା ହେଉଛି C3 plant. C4 plant ମାନେ ତାର ଯେଉଁ ସବୁଜ କଣିକା ସଂରକ୍ଷଣ କରିବାର ଦୁଇଟା ସେଲ୍ରେ କରେ, ଗୋଟେ ମେସୋଫିଲ୍ ସେଲ୍ ହେଉଛି ଆଉ ଗୋଟେ ବଣ୍ଡଲ ସିଟ୍ ସେଲ୍ ହେଉଛି। ସବୁଜ କଣିକା ଦୁଇଟା ସେଲ୍ରେ ତାପରେ ରଖିଥିବାରୁ ତାକୁ ବର୍ଷା ନହେଲେ ବି କମ୍ ଆପଣ ଖାଲି ପାଣି ସିଞ୍ଚନ କଲେ ବି ସେ ତାର ଖାଦ୍ୟ ସଞ୍ଚୟ କରିପାରିବ ଆଉ ଗଛକୁ ଖାଦ୍ୟ ଯୋଗାଇ ପାରିବ। ସେଇଟା ଗୋଟେ ତାର ଆଡଭାଣ୍ଟେଜ।
ତେବେ ଆମେ ଯଦି ଦେଖିବା ଏହାର ଲୋକପ୍ରିୟତା କେମିତି ରହିଛି, ବର୍ତ୍ତମାନ ସରକାର ବା ଭାରତ ସରକାର ବିଶେଷ କରିକି ଯେଉଁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ଆମେ ପାଳନ କରୁଛେ, କେତେ ଲୋକପ୍ରିୟତା ବଢ଼ୁଛି ଏବଂ କେତେ ପ୍ରଚାର ପ୍ରସାର ହେଇପାରୁଛି? କାହିଁକିନା ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ସେ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି।
ବର୍ତ୍ତମାନ 2023 ବର୍ଷକୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ କରାଯାଇଛି। ଏହାର ଗୁରୁତ୍ୱ ହେଉଛି ଭାରତର ଅନୁକୋଣରେ କୋଣ କୋଣରେ ଆମର ଯେଉଁ କ୍ଷୁଦ୍ର ଶସ୍ୟ ଅଛି ତାହାକୁ କେମିତି ଲୋକ ଅଧିକା କନଜମ୍ପସନ୍ କରିବେ, ଖାଇବେ। ଦ୍ୱିତୀୟତଃ ହେଉଛି ବହୁତ ଲୋକ ଜାଣିନାହାନ୍ତି ଏ କ୍ଷୁଦ୍ର ଶସ୍ୟ କ'ଣ ଆଉ ମାଣ୍ଡିଆ କ'ଣ, ଯେଉଁଟାକି ଆମର ଆଦିବାସୀମାନଙ୍କର ଗୋଟେ ଦୈନନ୍ଦିନ ଖାଦ୍ୟ, କିନ୍ତୁ ଆମର ବର୍ତ୍ତମାନର ଜନସମାଜ ସେଗୁଡ଼ିକୁ ଜାଣିନାହିଁ। ହଁ, ଯଦି ଆମେ ବୃଦ୍ଧ ବ୍ୟକ୍ତିମାନଙ୍କୁ ପଚାରିବା, ହଁ ଆମ ବିଲମାନଙ୍କରେ ସୁଆଁ ହେଉଥିଲା, କିନ୍ତୁ ସେଗୁଡ଼ାକ ଘାସ ବୋଲି ଛାଡ଼ି ଦେଉଥିଲେ, ଲୋକଲୋଚନକୁ ଆସିନଥିଲା, ଆର ଯେଉଁ ପୁଷ୍ଟିପୋଷକତା ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁଟା ଲୋକଲୋଚନକୁ ଆସିନଥିଲା। ଏଇଟା ପ୍ରଚାର ପ୍ରସାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଦେଖିଥିବେ ପ୍ରତ୍ୟେକ ଘରେ ପ୍ରତି 3 ଜଣରେ ଜଣେ ଡାଇବେଟିସ୍ ପେସେଣ୍ଟ ବାହାରୁଛନ୍ତି। ତ ମଧୁମେହକୁ ରୋକିବା ପାଇଁ ବା ତାର ମଧୁମେହ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ମାଣ୍ଡିଆ ଜାତୀୟ ଶସ୍ୟ ବା ମିଲେଟ୍ ଶସ୍ୟ ଅତ୍ୟନ୍ତ ଉତ୍ତମ। କାରଣ ଏହାର ଲୋ ଗ୍ଲାଇସେମିକ୍ସ ଇଣ୍ଡେକ୍ସ ଅଛି, ଯାହା ଆମର ମଧୁମେହକୁ କଣ୍ଟ୍ରୋଲ କରିପାରେ। ଦ୍ୱିତୀୟତଃ ଏଥିରେ କ୍ୟାଲସିୟମ, ତନ୍ତୁ ଜାତୀୟ ପଦାର୍ଥ ଆଉ ଆମର ପ୍ରୋଟିନ୍ ଅଧିକ ମାତ୍ରାରେ ଅଛି, ଯେଉଁଥିରେ କି ଆପଣଙ୍କର ଶରୀର ପୁରା ସୁସ୍ଥ ରହିବ, ଯେଉଁ ହାଡ଼ ଗୋଡ଼ ଜନିତ କିଛି ରୋଗ
ଶରୀରର ରୋଗ ସହଣୀ ଶକ୍ତି ସେଟା ମଧ୍ୟ ବୃଦ୍ଧି ପାଇବ,
ସେ ବୃଦ୍ଧି ପାଇବ। ଏଇ ଯେଉଁ ଜିନିଷ ଗୁଡ଼ାକୁ ଆମକୁ ପ୍ରଚାର ପ୍ରସାର କରିବା ପାଇଁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ପ୍ରଥମେ ଆରମ୍ଭ ହେଲା FAO, ଯେଉଁଟାକି ନଭେମ୍ବର 2022ରେ ଆରମ୍ଭ କରିଥିଲେ, ଆଉ ଯାହାକି ଆମର ଇଣ୍ଡିଆରେ ଦିଲ୍ଲୀରେ ଆରମ୍ଭ ହେଲା। ଆଉ ଦିଲ୍ଲୀରୁ ଏବେ ସମଗ୍ର ଓଡ଼ିଶାରେ ଆମର ଯେଉଁ ଓଡ଼ିଶା ସରକାର ସେଥିପାଇଁ ଗୋଟେ ସ୍ପେଶାଲ ବଜେଟ୍ ରଖିଛନ୍ତି ଓଡ଼ିଶା ମିଲେଟ୍ ମିଶନ ଅଣ୍ଡରରେ। ପ୍ରତି ବ୍ଲକରେ, ପ୍ରତି ସ୍କୁଲରେ କୁଇଜ୍ ପ୍ରତିଯୋଗିତା ହେଉଛି, ଆମର ଖେଳ ପ୍ରତିଯୋଗିତା ହେଉଛି, ଏସେ ପ୍ରତିଯୋଗିତା ହେଉଛି, ଆୱାରନେସ୍ ଚାଲୁଛି, ରାଲି ଚାଲୁଛି, ଯେମିତି ଲୋକମାନେ ସମସ୍ତେ ଜାଣନ୍ତୁ କ୍ଷୁଦ୍ର ଶସ୍ୟର ମହତ୍ଵ। ତ ଏଇସବୁ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ଆମ ଓଡ଼ିଶା ମିଲେଟ୍ ମିଶନ ଅଧୀନରେ ଚାଲିଛି। ଏ ବର୍ଷ ସାରାର ପ୍ରୋଗ୍ରାମ, ଆଉ ସବା ଶେଷରେ ନଭେମ୍ବର 10ରେ, ଯେଉଁଟାକୁ ଆମର ଓଡ଼ିଶା ସରକାର ମାଣ୍ଡିଆ ଦିବସ ବୋଲି ପାଳନ କରିଛନ୍ତି, ଆର ବର୍ଷଠୁ ଆରମ୍ଭ ହେଇଛି, ନଭେମ୍ବର 10ରେ ଗୋଟେ ଇଣ୍ଟରନ୍ୟାସନାଲ କନଭେନସନ ହେଇକି ଏଇଟାର ସମାପ୍ତି କରାହବ।
ଆଚ୍ଛା, ଏଇ ଯେଉଁ G20ରେ ଗ୍ରୁପ୍ ଅଫ୍ 20 କଣ୍ଟ୍ରି ଯେଉଁମାନେ ବା ଦେଶ ଏଥିରେ ଭାଗ ନେଉଛନ୍ତି ଭାରତର ଅଧ୍ୟକ୍ଷତାରେ, ଏହାର ଗୁରୁତ୍ୱ କେତେ ରହିଛି ପର୍ଟିକୁଲାର ଯେଉଁ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଆଲୋଚନା ଚକ୍ରମାନଙ୍କରେ ଏହାର ପ୍ରଚାର ପ୍ରସାର ପାଇଁ?
ଆପଣ ଦେଖନ୍ତୁ, G20ର ମୁଖ୍ୟ ହେଉଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍। ଆଉ ଏଇ ଯେଉଁ ଚିରସ୍ଥାୟୀ ବିକାଶର ଯେଉଁ ପରିକ୍ରମା ଏବେ ଚାଲିଛି, ସେଥିରେ G20ର ଭାରତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତି ଛୋଟ ଓ ନାମମାତ୍ର ଚାଷୀ ଯେମିତି ନିଜ ଦକ୍ଷତାରେ ନିଜେ ନିଜର ଇକୋନୋମି କେମିତି ବଢ଼େଇ ପାରିବ। ସେଥିପାଇଁ ଆମେ ଏଇଟାକୁ ବେଶୀ ଫୋକସ୍ କରୁଛୁ ଯେମିତି ପୁଷ୍ଟିପୋଷକତା ସୁରକ୍ଷା, ଖାଦ୍ୟର ସୁରକ୍ଷା, ଆଉ ତା ସହିତ ଆର୍ଥିକ ସୁରକ୍ଷା କାହାର ନା ଗୋଟେ ତୃଣମୂଳ ସ୍ତରର ଚାଷୀ ଯେମିତି ସେ ଅଧିକାର ପାଇପାରିବ। ସେଇଥିପାଇଁ ଏଇଥରକ ଇଣ୍ଟରନ୍ୟାସନାଲ ଇୟର ମିଲେଟ୍ ଯେହେତୁ ଫୋକସ୍ କରାହେଇଛି ଯେ ଯେକୌଣସି ଚାଷୀ ମିଲେଟ୍ ଚାଷ କରୁଛନ୍ତି ତାଙ୍କର ଯେମିତି ମିଲେଟ୍ ଶସ୍ୟର ବିକ୍ରୟ ହେବ, ଆଉ ତାଙ୍କୁ କେମିତି ପ୍ରୋତ୍ସାହନ ରାଶି ମିଳିବ, ଆଉ ତାର ବିଭିନ୍ନ ମୂଲ୍ୟଯୁକ୍ତ ପଦାର୍ଥ ସିଏ କେମିତି କରିକି ମା ମାନେ ବିକ୍ରି କରିପାରିବେ, ସ୍ୱତନ୍ତ୍ର କରି ଓମେନ୍ ମାନଙ୍କୁ ଏଇ G20ରେ ବେଶୀ ଫୋକସ୍ କରାଯାଇଛି। ତ ଏଇଥିପାଇଁ ଆମର ଓଡ଼ିଶା ସରକାର ଓଡ଼ିଶା ମିଲେଟ୍ ମିଶନ ଅଣ୍ଡରରେ ହାରାହାରି ଆପଣଙ୍କର ଏବେ 92ରୁ 100 ପର୍ଯ୍ୟନ୍ତ ଆମର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଏଗୁଡ଼ାକ ସବୁ ରେଜିଷ୍ଟ୍ରିଭୁକ୍ତ ହେଇକି ସେମାନେ ବ୍ଲକ ମାନଙ୍କରେ ମିଲେଟ୍ କାଫେ କଲେଣି, ଆଉ ଟିଫିନ୍ ସେଣ୍ଟର କରିଛନ୍ତି, ଆଉ ପ୍ରତି କଲେକ୍ଟର ଅଫିସରେ ଆପଣ ଯିବେ ଦେଖିବେ ମିଲେଟ୍ କାଫେ ହେଇଛି। ତ ଜିଲ୍ଲା ସ୍ତରର ଅଧିକାରୀଙ୍କଠୁ ଆରମ୍ଭ କରି ତୃଣମୂଳ ସ୍ତରର ଚାଷୀ ପର୍ଯ୍ୟନ୍ତ ସମସ୍ତେ ଯେମିତି ଆୱାର ହେବେ ଯେ ମିଲେଟ୍ର ଯେଉଁ ପୁଷ୍ଟିଶସ୍ୟ ଗୁଣ ଅଛି ଆଉ ତାର କେମିତି ଲାଭ ପାଇବେ।
ହଁ, ଏବେ ଆପଣଙ୍କର ଯେକୌଣସି ଧରନ୍ତୁ କୌଣସି ଫଙ୍କସନ୍ଟିଏ ହେଉଛି, ସେଲିବ୍ରେସନ୍ ଗୋଟେ କରୁଛନ୍ତି ବା ଯେଉଁ ଅତିଥିମାନେ ବି ଆସୁଛନ୍ତି, ଏଇ ଯେଉଁ ଆପଣଙ୍କର ମିଲେଟ୍ ଖାଦ୍ୟ ବା ଏ ଯେଉଁ ମାଣ୍ଡିଆ ଜାତୀୟ ଯେଉଁ ଉତ୍ପାଦିତ ଯେଉଁ ଖାଦ୍ୟ ପ୍ରସ୍ତୁତ କରିକି ପରସିବା ଲୋକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିଛି ଏବଂ ଯାହାକି ସେଟାକୁ ଲୋକପ୍ରିୟତା ଆହୁରି ବଢ଼ାଉଛି, ନା କ'ଣ କହିବେ?
ହଁ, ଏଇଠି ଏବେ ବି ସରକାର କରିଛନ୍ତି ତାଙ୍କର ଯେଉଁ ସରକାରୀ ଅନୁଷ୍ଠାନ ମାନଙ୍କରେ, ଧରନ୍ତୁ ମୁଁ କୃଷି ବିଭାଗ କହିବି, କୃଷି ବିଭାଗର ଯେକୌଣସି ସଭା ହଉ, ମିଟିଂ ହଉ, ଡିସ୍କସନ୍ ହଉ, ସବୁଥିରେ ଚା ସହିତ ମିଲେଟ୍ର ଟିଫିନ୍, ଯେମିତି ମିଲେଟ୍ର ଖଜା, ମିଲେଟ୍ ବିସ୍କୁଟ, ଆଉ ମିଲେଟ୍ରୁ ପ୍ରସ୍ତୁତ ବିଭିନ୍ନ ମୂଲ୍ୟଯୁକ୍ତ ଖାଦ୍ୟ, ମିକ୍ସଚର ହେଲା ଆଉ ନାଡ଼ି ହେଲା, ଏଗୁଡ଼ାକ ଯେମିତି ହେଲେ କମ୍ପଲସରି କରାଯାଇଛି।
ନିଶ୍ଚିତ ଭାବେ ଗୋଟେ କ୍ଷୁଦ୍ର ଚାଷୀଟିଏ ଧରନ୍ତୁ ସେ ଉତ୍ପାଦନ କରୁଛି, ସେ ତାକୁ ମୂଲ୍ୟଯୁକ୍ତ ବି କରିପାରିବ ବା ଉତ୍ପାଦନ କଲା ପରେ ତାର ଯେଉଁ ମୂଲ୍ୟଯୁକ୍ତ କରିକି ତାର ଆୟଟାକୁ ମଧ୍ୟ ଦ୍ୱିଗୁଣିତ କରିପାରିବ, ନା କ'ଣ କହୁଛନ୍ତି?
ହଁ, ଆମର ଏଇଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ବ୍ଲକ ମାନଙ୍କରେ ଯେଉଁ SHG group ଅଛନ୍ତି, APO ଅଣ୍ଡରରେ ସେମାନଙ୍କୁ ବଛାଯାଉଛି କେଉଁ SHG interested ଅଛି ମିଲେଟ୍ ମୂଲ୍ୟଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିବେ। ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ତାଙ୍କୁ ନିଆଯାଉଛି ଆମର Indian Institute of Millet Research ଯେଉଁ ହାଇଦ୍ରାବାଦ, ସେଠି ସେମାନେ ଏକ୍ସପୋଜର ହେଉଛନ୍ତି। ନହେଲେ US Dharwad, Bangalore ଯେଉଁଠିକି ମିଲେଟ୍ର କାର୍ଯ୍ୟକ୍ରମ ଚାଲିଛି ସେଠି ଯାଇ ଏକ୍ସପୋଜର ହେଉଛନ୍ତି। ଏକ୍ସପୋଜ ହେଲା ପରେ ତାଙ୍କୁ କିଛି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯାଉଛି। ସେମାନେ ସେଇଟାକୁ ବ୍ୟବହାର କରିକି ଯାହା ଟ୍ରେନିଂ ନେଇଥିବେ, ଏକ୍ସପୋଜର ନେଇଥିବେ, ଆସିଲା ପରେ ନିଜେ ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ପ୍ରଥମେ ଛୋଟ ମାତ୍ରାରେ କରିବେ, ବ୍ଲକ ପଞ୍ଚାୟତ ନହେଲେ ଯେଉଁଠି ହେଲେ ସେମାନେ ହାଟମାନଙ୍କରେ ବି ବିକ୍ରି କରି ଆରମ୍ଭ କରିବେ। ଧୀରେ ଧୀରେ ଯେତେ ପପୁଲାର ହେବେ ତାହେଲେ ତାଙ୍କ ପାଇଁ ମିଲେଟ୍ ଟିଫିନ୍ ସେଣ୍ଟର ସରକାର ଦେଉଛନ୍ତି।
ଆଜ୍ଞା, ତେବେ ଅନେକ କାର୍ଯ୍ୟକ୍ରମ ବର୍ତ୍ତମାନ ନିଆଯାଇଛି ତାକୁ ଲୋକପ୍ରିୟତା ବଢ଼ାଇବା ପାଇଁ ମିଲେଟ୍ର ଯେଉଁଗୁଡ଼ା ସବୁ ବିଧିବଦ୍ଧ ବ୍ୟବସ୍ଥା ଭିତରେ। ତେବେ ଅନେକ ସମୟରେ ଆମେ ଦେଖୁ ଯେ ବିଶେଷ କରିକି ଯେ ମିଲେଟ୍ ଚାଷରେ ଯେଉଁ ଜ୍ଞାନକୌଶଳ ଦରକାର ବା ରିସର୍ଚ୍ଚ, ତାର କେମିତି ଆହୁରି ଧରନ୍ତୁ ନୂଆ ନୂଆ ଏ ଯେଉଁ ଭେରାଇଟି ଯେଉଁଗୁଡ଼ା ସବୁ ଅଛି, ବିହନ ସବୁ ଅଛି, ତାକୁ ବ୍ୟବହାର କରାଯାଇପାରିବ, ତାର ଉତ୍ପାଦନ କରାଯାଇପାରିବ। ହୁଏତ ଏଭଳି ମିଲେଟ୍ ଚାଷ ଆମେ ବହୁତ ଆଗରୁ କରି ଆସୁଛେ, କିନ୍ତୁ ଗୁରୁତ୍ୱ ଦିଆଯାଉନଥିଲା। ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି ଏହାର ଗୁରୁତ୍ୱ ଯେଉଁ ବଢ଼ିଯାଇଛି, ଏହାର ଆଗକୁ ଗବେଷଣା କିଛି ତାର କେମିତି ଉତ୍ପାଦନ ବଢ଼ିବ, ଲୋକମାନେ ଉପକୃତ ହେବେ, ଏ ଦିଗରେ କେମିତି କ'ଣ ସବୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ସବୁ ରହିଛି?
ଆମର କ୍ଷୁଦ୍ର ଶସ୍ୟ ସାଧାରଣତଃ ଆମ ପାଖରେ ଅଧିକ ମାତ୍ରାରେ ଦେଶୀ କିସମର ବିହନ ଥାଏ। ଆମେ ଯଦି OUAT ଦେଖିବା, Odisha Agriculture University of Technology, ତାଙ୍କ ପାଖରେ 6ରୁ 7ଟା ଭେରାଇଟି କିସମ ଯେଉଁ ଆମର ମାଣ୍ଡିଆ ହଉ ଆଉ ସୁଆଁ 2-3 ପ୍ରକାର, ସେଗୁଡ଼ାକ ସେମାନେ ଡେଭଲପ୍ କରିଛନ୍ତି। ଯେହେତୁ ଆଗରୁ ଏଇଟାର ଗବେଷଣା ଏତେ ନଥିଲା, ତା ଭିତରୁ ବି ବହୁତ ଗୁଡ଼ିଏ 10 ବର୍ଷ ତଳୁ ଆସିଥିଲା, ସେଗୁଡ଼ାକର ଆଉ ମଞ୍ଜି ମିଳୁନି। ଦୁଇଟି ଯେମିତି ଅର୍ଜୁନ, କାଳୁଆ, ଭୈରବୀ, ଏଇ ତିନିଟି ମିଳୁଛି, ବହୁତ କମ୍ ମାତ୍ରାରେ ମିଳୁଛି। ତ ଏଠି କଥା ରହୁଛି ଆମର ଦେଶୀ ବିହନ ଯେଉଁଗୁଡ଼ା ଅଛି, ଦେଶୀ ବିହନକୁ ଆମର ରାଜ୍ୟ ସରକାରଙ୍କର ଯେଉଁ ଓଡ଼ିଶା ମିଲେଟ୍ ମିଶନ ଅଣ୍ଡରରେ ଗୋଟିଏ ସହଭାଗିତା ମୂଳକ ମାଣ୍ଡିଆ କିସମ ଚୟନ ଚାଷୀ ଜମିରେ କରାଯାଉଛି। ଯେମିତି ପରୀକ୍ଷା କରାଯାଏ ଆମର OUAT ମାନଙ୍କରେ, ସେମିତି କରାଯାଉଛି। ସେଥିରୁ ଚାଷୀ ବାଛୁଛି ଯେଉଁଟା ଭଲ କିସମ ତାର ଜଳବାୟୁ ପାଇଁ। ଆଉ ଯେଉଁ ଗବେଷକ ଅଛନ୍ତି ଚାଷୀ ଫିଲ୍ଡରେ ଗବେଷଣା କରିକି ବାହାର କରୁଛନ୍ତି। ସେଇ ଯେଉଁ ଭଲ ବିହନ କିସମ ବାହାରୁଛି ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କେମିତି ଉତ୍କୃଷ୍ଟ ବିହନ ଉତ୍ପାଦନ କରାଯିବ ତା ବିଷୟରେ ପ୍ରଶିକ୍ଷଣ ଦିଆଯାଇ ତାଙ୍କ ଚାଷୀ ଜମିରେ କରାଯାଉଛି। ଆଉ ଗୋଟିଏ କଥା ହେଉଛି କ'ଣ ନା, ଆପଣଙ୍କର ଯଦି ଅମଳ ବୃଦ୍ଧି ପାଇଁ ଆମେ ଶ୍ରୀ ପଦ୍ଧତିରେ କରାଯାଉଛି ମାଣ୍ଡିଆ ଚାଷ, ସୁଆଁ ଚାଷ, ଧାଡ଼ି ରୋପା ପଦ୍ଧତିରେ କରାଯାଉଛି, ଧାଡ଼ି ରୁଆ ପଦ୍ଧତିରେ କରାଯାଉଛି, ଅନ୍ତ ଚାଷ ଫସଲ ପ୍ରଣାଳୀରେ କରାଯାଉଛି, ଯେଉଁଗୁଡ଼ିକ କି ଚାଷୀ ନିଜେ କରିପାରିବ। ଆଉ ସେଥିରେ ସରକାରୀ ସାର ସରକାରୀ କୀଟନାଶକ ଦିଆଯାଉନାହିଁ, କାରଣ ଚାଷୀର ସମ୍ବଳ, ଚାଷୀର ପାରିପାର୍ଶ୍ୱରେ ମିଳୁଥିବା ଗଛଲତା ବୃକ୍ଷ, ତାକୁ ହିଁ ବ୍ୟବହାର କରିକି କେମିତି ଗଛକୁ ଖାଦ୍ୟ ଦେବ, ପୋକର ଦାଉରୁ ରକ୍ଷା କରିବ, ସେଇ ଉପାୟ ତାକୁ ପ୍ରଶିକ୍ଷଣ ଦିଆଯାଉଛି, ଯାହାଦ୍ୱାରା ତାର ଅମଳ ବୃଦ୍ଧି ହେଉଛି। ନିଜର କିସମକୁ କେମିତି ଭଲ ଭାବରେ କରିବ ସେଇଟା କରାଯାଉଛି। ଏବେ ଓଡ଼ିଶା ସରକାର ଗୋଟେ ନିୟମ କରିଛନ୍ତି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର, ଯେଉଁଥିରେ କି ପ୍ରଥମ ଥର ପାଇଁ ଭାରତରେ, ମେ ବି ପୃଥିବୀରେ ହେଇପାରେ, ନିଜେ ସରକାର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର କରିଛନ୍ତି। ଚାଷୀର ଯେଉଁ ବିହନ ରହୁଛି, ଲ୍ୟାଣ୍ଡ ରିସୋର୍ସ ରହୁଛି, ତାକୁ ସିଏ କେମିତି ରେଜିଷ୍ଟ୍ରି କରିବ ଆଉ ତାକୁ ଯେମିତି ବିହନ ନିଗମ ନେଇକି ପୁଣି ତାକୁ ପପୁଲାରାଇଜ୍ କରିବ। ସେଇ ପରିପ୍ରେକ୍ଷୀରେ ଓଡ଼ିଶା ମିଲେଟ୍ ମିଶନ ଅଣ୍ଡରରେ ଆମେ 4 ବର୍ଷ ହେଲା ପରୀକ୍ଷା କରିକି ଚାରୋଟି ମାଣ୍ଡିଆ ବିହନ, ବାଟି ମାଣ୍ଡିଆ, ମାମି ମାଣ୍ଡିଆ, ଭାରତୀ ମାଣ୍ଡିଆ, ଆମର କାଳିଆ ମାଣ୍ଡିଆ, ଯେଉଁଟାକି ଆପ୍ରୁଭାଲ ହେଇଯାଇଛି। ଆମେ ତାର ଗୋଟେ କମିଟି ଅଛି, land resource variety release committee ଅଛି, ଦିଆଯିବ, ଦିଆଗଲା ପରେ ସେଇଟା ରିଲିଜ୍ ହେବ। କିନ୍ତୁ ରିଲିଜ୍ଟା ଅଲ୍ ଓଡ଼ିଶା ହେବନି, ଯେଉଁ ଏରିଆରେ ସେଇଟା ଭଲ ପରଫର୍ମ କରୁଛି
ସେଇ ଏରିଆରେ ଭଲ ଉତ୍ପାଦନ
ସେଇ ଏରିଆ ପାଇଁ ସେଟାକୁ ରିଲିଜ୍ କରାଯିବ।
ତେବେ ନିଶ୍ଚିତ ଭାବରେ ଅନେକ ଗବେଷଣା ତ କରାଯାଉଛି, ଆହୁରି କେମିତି ଏଇ ମାଣ୍ଡିଆ ଚାଷର ଲାଭ ଯେଉଁ ଚାଷୀ ଭାଇମାନେ ସବୁ ପାଇବା କଥା ପାଇବେ, କ'ଣ ସବୁ ପ୍ରୋତ୍ସାହନ ଦିଆଯାଉଛି ଚାଷୀମାନଙ୍କୁ, ବିଶେଷ କରିକି ଆମ ଓଡ଼ିଶାରେ ଯେଉଁ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଆହୁରି କିଭଳି ଚାଷୀ ଭାଇମାନେ ବର୍ତ୍ତମାନ ମାଣ୍ଡିଆ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବେ, କାହିଁକିନା ସରକାର ଆଗେଇ ଆସିଛନ୍ତି, ଭାରତ ସରକାର ଏ ପାଇଁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେଉଛନ୍ତି, ଏହାକୁ ବିଶ୍ୱସ୍ତରରେ ନେବା ପାଇଁ ପ୍ରଚାର ପ୍ରସାର କରାଯାଉଛି, ସଚେତନତା ସୃଷ୍ଟି କରାଯାଉଛି।
ଆପଣ ଦେଖନ୍ତୁ, ଆମର ଯଦି ମିଲେଟ୍ ଚାଷୀ ଜଣେ ପ୍ରଥମ ବର୍ଷ ମିଲେଟ୍ ଚାଷ କଲା, ତାକୁ ପ୍ରୋତ୍ସାହନ ରାଶି ଶ୍ରୀ ପଦ୍ଧତିରେ କଲେ, ଗୋଟେ ହେକ୍ଟର ଯଦି ଶ୍ରୀ ପଦ୍ଧତିରେ କରିବେ 10,000 ଟଙ୍କା ସିଏ ପ୍ରଥମ ବର୍ଷ ପାଇବ। ସେଇ ଚାଷୀ ଦ୍ୱିତୀୟ ବର୍ଷ କଲେ 7,500, ସେଇ ଚାଷୀ ତୃତୀୟ ବର୍ଷ କଲେ ଆହୁରି କମିବ। ଏମିତି 5 ବର୍ଷ ପର୍ଯ୍ୟନ୍ତ ଗୋଟେ ଚାଷୀ ତାର ପ୍ରୋତ୍ସାହନ ରାଶି ପାଇବ। ଯଦି ଧାଡ଼ି ରୋପା ବା ଧାଡ଼ି ରୁଆରେ ଯଦି କରୁଛି ତାହେଲେ ପ୍ରଥମ ବର୍ଷ 7,500, ତାପରେ 5,000, ତାପରେ ଏମିତି କମି କମି 5 ବର୍ଷ ପାଇବ। ତ ତାକୁ ଗୋଟେ 5 ବର୍ଷ ପାଇଁ ପ୍ରୋତ୍ସାହନ ରାଶି ମିଳିଯାଉଛି। ଦ୍ୱିତୀୟ କଥା ହେଉଛି, ତାର ଯେଉଁ ଅମଳ ହେଲା ପରେ ଯେଉଁଟା ବଳୁଛି ସେଇଟା ଚାଷୀ ସରକାରଙ୍କର ମଣ୍ଡିରେ ସେ ବିକ୍ରି କରୁଛି, ଆଉ ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁଟା ରହିଛି ସେଇଥିରେ ସେ ଚାଷୀର ଆକାଉଣ୍ଟକୁ ପଇସାଟା ପଳାଉଛି। ଏଇଟା ହେଉଛି ଗୋଟେ ଚାଷରେ ତାଙ୍କୁ ସପୋର୍ଟ କରାହେଉଛି, ତାଙ୍କର ବଳକା ଯେଉଁଟା ରହୁଛି ବିକ୍ରି କରି ସେ ତାର ଆର୍ଥିକ ସମସ୍ୟା ତାର ଦୂର ହେଉଛି।
ଆଜ୍ଞା, ବିକ୍ରି ବଟା କେମିତି ବ୍ୟବସ୍ଥା ସବୁ ରହିଛି?
ବିକ୍ରି ବଟା ଅଛି ଆମର, ଚାଷୀ ଯେତେବେଳେ ତାର ବଳକା ରହିବ ତାର ଗୋଟେ ଅଛି TDCC ଯିଏ ଅଛନ୍ତି, ଆମର ଆଦିବାସୀ ବିକାଶ ନିଗମ ଯେଉଁଟା ଅଛି, ଆମର ଟ୍ରାଇବାଲ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍, ସେମାନେ କ'ଣ ହେବେ, ତାଙ୍କର ଗୋଟେ ଏମ୍ପାସ୍ ମିଲେଟ୍ ଅଗୁମେଣ୍ଟେଡ୍ ସିଷ୍ଟମ ଗୋଟେ ଅଛି, ପ୍ରୋକ୍ୟୁରମେଣ୍ଟ ଅଗୁମେଣ୍ଟେଡ୍ ସିଷ୍ଟମ ଏମ୍ପାସ୍, ସେଥିରେ ଚାଷୀର ରେଜିଷ୍ଟ୍ରି ହେବ, ଚାଷୀର ଜମିର ରେକର୍ଡ଼ର ଜେରକ୍ସ ଆଉ ତାର ଫଟୋ, ତାର କେତେ ଏକର କରିଥିଲା, ତାର voter I card, phone number, bank passbook, ଏଇଟା ସବୁ ଅନଲାଇନରେ କରାହେଇଯିବ। କରାହେଲା ପରେ ତାର ଗୋଟେ ସରପ୍ଲସ୍ ବାହାରିବ ଯେ ତମେ ଏତିକି ଏକର କରିଛ, ତମର ସରପ୍ଲସ୍ ଏତିକି କୁଇଣ୍ଟାଲ ତମେ ବିକ୍ରି କରିବ ମଣ୍ଡିରେ। ମଣ୍ଡି ସରକାରଙ୍କର ଧାର୍ଯ୍ୟ ପ୍ଲେସେସରେ ସବୁ ମଣ୍ଡି ତିଆରି ହେଇଥିବ, ଲୋକଙ୍କୁ ସୁହାଇଲା ଭଳିଆ। ସେମିତି ନାହିଁ ଯେ 20 କିଲୋମିଟର ଦୂରରେ ମଣ୍ଡି ଥିବ ଚାଷୀ ନେବ, ସେମିତି ନାହିଁ। ଗୋଟେ ବ୍ଲକରେ 3ଟି 4ଟା ମଣ୍ଡି ସେ କରାଯାଇଥିବ। ଆମର ଯେଉଁ ଅଛନ୍ତି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଯେଉଁ ପ୍ରତି ବ୍ଲକରେ ଅଛନ୍ତି, ସେମାନେ କ'ଣ କରିବେ, ଚାଷୀଙ୍କଠୁ କଲେକ୍ଟିଭ କରିଦେବେ। ଯାହାର ଅଳ୍ପ ଅଛି ସେ ଏତେ ବାଟ ଯିବ କାହିଁକି, ତ ସେଥିପାଇଁ କଲେକ୍ଟିଭ କରିକି ଗୋଟେ ଜାଗାରେ ରଖିବେ, ଆଉ ତାର ଭେରିଫିକେସନ୍ କରିବେ, FAQ quality ଦେଖିବେ, ଆଉ ତାର ମଏଶ୍ଚର ଦେଖିବେ, ତାର ଓଜନ କରିବେ, ଆଉ ପ୍ୟାକିଂ କରାହେଇଥିବ। ଏଇଗୁଡ଼ାକ କାମ ସବୁ APO ଚାଷୀମାନଙ୍କୁ ସାହାଯ୍ୟ କରେ। କଲା ପରେ ଚାଷୀ ମଣ୍ଡିକୁ ନେଇକି ଯିବ, ମଣ୍ଡିରେ ସେ ବିକ୍ରି କରିବ। ବିକ୍ରି କଲା ପରେ ତାଙ୍କୁ ଗୋଟେ ଟୋକନ ଦିଆଇଦେବେ ଯେ ଆପଣଙ୍କର ବିକ୍ରି ହେଇଗଲା। ତାପରେ 3 ଦିନ ପରେ ତାଙ୍କର ଖାତାକୁ ପଇସା ଚଢ଼ିଯିବ। ସରକାର ଏଇଟା ନିଜେ କିଣୁଛନ୍ତି TDC ଦ୍ୱାରା।
ତାମାନେ ଖୁବ୍ ସୁବିଧା କରିଦେଇଛନ୍ତି, ଯୋଉଟାକି ଚାଷୀ ଉତ୍ପାଦନ କଲା ପରେ ମଣ୍ଡିକୁ ଯାଉଛି ବା ତାର ଯେକୌଣସି ଯେଉଁ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତି କରୁଛି ତାର ଯେଉଁ ମୂଲ୍ୟଟା ପାଇବା ପାଇଁ ଯେଉଁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଯେମିତି ଆପଣଙ୍କର ଆକାଉଣ୍ଟକୁ ଯାଉଛି, ତେଣୁ ସେଇ ସୁବିଧା ଚାଷୀ ଭାଇ ପାଇପାରୁଛି। ତେବେ ଆଉ ଗୋଟିଏ କଥା, ଆପଣଙ୍କର ଯେଉଁ ମୂଲ୍ୟଯୁକ୍ତ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଯେଉଁଟା ରହିଛି, ଯେତେବେଳେ ଉତ୍ପାଦନ କରିକି କେବଳ ସେ ଯଦି ମଣ୍ଡିରେ ଦେଇଦେବ ହୁଏତ ସେ ସେତିକି ଲାଭ ପାଇବନି। ତାର ଯେଉଁ ମୂଲ୍ୟଯୁକ୍ତ କରିବ ତାର ଯେଉଁ ବ୍ୟବସ୍ଥା ରହିଛି, ତାଲିମ ବ୍ୟବସ୍ଥା, ହୁଏତ ସେ କିଛି ନୂଆ ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ କଲେ ତାର ମୂଲ୍ୟଯୁକ୍ତ ହେଇପାରିବ ଏବଂ ଲାଭ ମଧ୍ୟ ସେ ଅନୁସାରେ ପାଇବ, ସେ ବିଷୟରେ ଟିକେ ଧାରଣା ଦେବେ କି?
ଆପଣ ଦେଖନ୍ତୁ, ମାଣ୍ଡିଆ ଗୋଟେ 5 ଜଣ ଆଦିବାସୀ ପରିବାର ଯଦି ଥିବେ, ତାଙ୍କ ପାଇଁ ବର୍ଷ ସାରା 1 କୁଇଣ୍ଟାଲ ରହିଲେ ବି ସଫିସିଏଣ୍ଟ। 1 କୁଇଣ୍ଟାଲ ଚୁନା ତ 1.5 କୁଇଣ୍ଟାଲ ସେମାନେ ରଖନ୍ତି, 1 କୁଇଣ୍ଟାଲ ଚୁନା ହେଲେ ବି ସଫିସିଏଣ୍ଟ। ବାକି ତକ ତାଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ସେମାନେ SHG ଗ୍ରୁପରେ ଇନଭଲ୍ଭ ଅଛନ୍ତି, ତାହେଲେ ସେ SHG ଆଗୁଆ କହିଦେବ ଯେ ମୋର ଏତିକି ଦରକାର ଅଛି, ଆପଣ ଏତିକି ବିକନ୍ତୁ, ଏତିକି ମୋତେ ଦେଇଦେବେ, ମୁଁ ଆମର ମୂଲ୍ୟଯୁକ୍ତ ପଦାର୍ଥ ତିଆରି ହେବ। ଆପଣ ଦେଖୁଥିବେ ଭୁବନେଶ୍ୱର, ଆପଣ କୃଷି ଭବନ ଯାଆନ୍ତୁ, ଲୋକସଭା ଭବନ ଯାଆନ୍ତୁ, କଟକର ଏଇଠି ଆମର ବାରବାଟୀ ପ୍ୟାଲେସ୍ ଯାଆନ୍ତୁ, ସବୁଠି ଗୋଟେ ଗୋଟେ ଏବେ ମିଲେଟ୍ କାଫେ ଅଛି। ତାଙ୍କୁ ସପ୍ଲାଏ କରୁଛନ୍ତି ଜିନିଷ କିଏ ନା SHG ମାନେ ତିଆରି କରିକି ସପ୍ଲାଏ କରୁଛନ୍ତି। SHG ମାନେ ର ମାଟେରିଆଲ କେଉଁଠୁ ଆଣିବେ? ଆଇଦର ଚାଷୀଠୁ ଆଣିବେ, ନହେଲେ TDCCଠୁ ଆଣିବେ। ତ ଯଦି ଚାଷୀ ତାର ର ମ୍ୟାଟେରିଆଲ SHG ସାଙ୍ଗରେ ଚୁକ୍ତି କରିଦେଲା, ତାହେଲେ ସିଏ ତାର SHG ତାକୁ ନେଇ ମୂଲ୍ୟଯୁକ୍ତ ପଦାର୍ଥ କରି ରଖିବେ, ଯୋଉଠିକି କୁହାଯିବ ତାକୁ ସେଇଠିକି ସେମାନେ ପଠେଇବେ। ତ ଆମର ମାର୍କେଟିଂ ଅଫିସର ଅଛନ୍ତି, ଯିଏକି ଆମର ଓଡ଼ିଶା ମିଲେଟ୍ ମିଶନ ଅଣ୍ଡର ଅଛନ୍ତି, ସିଏ ସବୁ ଏଇଟା ଲିଙ୍କଅପ୍ କରିବେ। ଲିଙ୍କଅପ୍ କଲେ କ'ଣ ରେଗୁଲାରଲି ସପ୍ଲାଏ ଚାଲିଥିବ। ତ ଏଇ SHG କରିବ, ତାଠୁ ଖାଲି ଆମେ ନାଡ଼ି ନେବୁ, ସେ ଖାଲି ନାଡ଼ି, ଏ SHG ଖାଲି ମିକ୍ସଚର କରୁଛି, ଏ SHG ବଡ଼ି କରୁଛି। ବିଭିନ୍ନ ପ୍ରକାର SHG ମାନେ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ ଟ୍ରେନିଂ ଦିଆହେଉଛି, ଏକ୍ସପୋଜର ଦିଆହେଉଛି, ତାଙ୍କୁ ଷ୍ଟାଣ୍ଡାର୍ଡାଇଜ୍ କରିବା ପାଇଁ ଆମେ ଏଇ ଷ୍ଟାଣ୍ଡାର୍ଡ଼ରୁ ଅଧିକା ହେବନି, ତାର ବି ମନିଟରିଂ ହେଉଛି। ଏହାଦ୍ୱାରା କ'ଣ ହେଉଛି ନା ମୂଲ୍ୟଯୁକ୍ତ ପଦାର୍ଥ ପାଇଁ ଯେତିକି ଦରକାର SHG ତାର ଗାଁରୁ କିଣିକି ରଖିଦେଉଛି। ତ ତାକୁ ବେନିଫିଟ୍ ହେଇଯାଉଛି ସେଇଠି ପାଖରେ। ଆଉ ତାପରେ ସେ ସପ୍ଲାଏ କରୁଛି ଯୋଉଠି ଯୋଉଠି ମିଲେଟ୍ କ୍ୟାଫେ ହେଉଛି, ମିଲେଟ୍ ଟିଫିନ୍ ସେଣ୍ଟର ହେଉଛି, ମିଲେଟ୍ ଅନ୍ ହ୍ୱିଲ୍ ମାନେ ଭ୍ରାମ୍ୟମାଣ ମିଲେଟ୍ ଗାଡ଼ି ଅଛି, ସମସ୍ତେ କଣ୍ଟାକ୍ଟ ସମସ୍ତଙ୍କର ସେମାନେ ରଖୁଛନ୍ତି। ଗୋଟେ ଇଣ୍ଟରଲିଙ୍କିଂ ସିଷ୍ଟମ୍ ଗୋଟେ ଚାଲିଛି, ତ ଆରାମରେ ଆମର ହେଉଛି। ଆଉ ଯେଉଁଟାକି ଆପଣଙ୍କ ଦେଖିବେ ମିଶନ ଶକ୍ତି ଯିଏକି ସିଏ ଏହାର ଭାରଟା ନେଇଛି। ମିଶନ ଶକ୍ତି ଅଣ୍ଡରରେ ଆମର ଯେମିତି ମିଲେଟ୍ ମିଶନ ଆଉ ତା ନାଁ ମିଶନ ଶକ୍ତି ଅଛି, ତ ଏବେ ମିଲେଟ୍ ଶକ୍ତି ତାକୁ କରାହେଇଛି। ମିଶନ ଶକ୍ତି ଅଣ୍ଡରରେ ଯେତେ ମିଲେଟ୍ ପ୍ରୋଗ୍ରାମର ଦେଖୁଛନ୍ତି SHG ଆପଣଙ୍କର କ୍ୟାଫେ ସବୁ ମିଲେଟ୍ ଶକ୍ତି ନାଁରେ ଚାଲିଛି, ବ୍ରାଣ୍ଡ ହେଉଛି ମିଲେଟ୍ ଶକ୍ତି। ତ ଏବେ ପୁରୀରେ ଆପଣ ଦେଖିବେ ବିଚ୍ ପାଖରେ ଅଛି, ଲୋକମାନେ ବହୁତ ବେନିଫିଟ୍ ପାଉଛନ୍ତି। ତ ସବୁ ପ୍ଲେସ୍ରେ ଆମେ ଗୋଟେ ଗୋଟେ କ୍ୟାଫେ ସେଣ୍ଟର କରିଛୁ, ଯେଉଁଠି ମାନେ SHG ମା ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆଉ ଅନ୍ୟ SHG ଯେଉଁମାନେ ଯେଉଁଟା ରେଡ଼ି ଟୁ କୁକ୍ ସେଇଠି ନିଜେ ରୋଷେଇ କରି ଦେଉଛନ୍ତି, ଆଉ ଯେଉଁଗୁଡ଼ାକ ଡ୍ରାଏ ମେଟେରିଆଲ ଅନ୍ୟ SHG ତିଆରି କରୁଛନ୍ତି, ସପ୍ଲାଏ ହେଉଛି।
ତାମାନେ ବର୍ତ୍ତମାନ ଏହାର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ SHG group ମହିଳାମାନେ ସବୁ ଯେଉଁ ରହିଛନ୍ତି ସେମାନେ ବି ବେଶ ଉପକୃତ ହେଉଛନ୍ତି। ତେବେ ଭାରତ ହେଉଛି ସବୁଠାରୁ ଅଧିକ ପ୍ରଡ୍ୟୁସ୍ କରୁଥିବା ଆପଣଙ୍କର ମିଲେଟ୍, ସେ ରପ୍ତାନି ମଧ୍ୟ କରୁଛି। ୟାକୁ ଲୋକପ୍ରିୟତା କରିବା ପାଇଁ କ'ଣ ସବୁ କେମିତି ଆପଣ ଦେଖୁଛନ୍ତି, ସଚେତନତା ବୃଦ୍ଧି କରାଯାଇପାରିବ, କେତେ ଆମେ ଏକ୍ସପୋର୍ଟ କରିପାରୁଛୁ, ଆହୁରି ଆଗକୁ ଯେଉଁଟାକି ଭାରତ ବୈଦେଶିକ ମୁଦ୍ରା ମଧ୍ୟ ଅର୍ଜନ କରିପାରିବ?
2 ମାସ ତଳେ ଆମକୁ ଗୋଟେ ଅଫର୍ ଆସିଥିଲା ଦୁବାଇରୁ ଯେ ଆମର ଯେଉଁ ମୂଲ୍ୟଯୁକ୍ତ ପଦାର୍ଥ ହେଇଛି ପଠାଇବା ପାଇଁ, ଆମେ ପଠେଇଥିଲୁ। ପୁଣି ଆଉଥରେ ଗୋଟେ ଏବେ ଅର୍ଡ଼ର ଆସିଛି, 3 କୁଇଣ୍ଟାଲ ନା 4 କୁଇଣ୍ଟାଲ ଆସିଛି, ସେଇଟା ବି ଏବେ ଆମେ ପ୍ରସ୍ତୁତରେ ଅଛୁ ପଠାଇବା ପାଇଁ। SHG ମା ମାନେ ପୁରା ଡାଇରେକ୍ଟ ସେଇଟା ଆମେ ୱାନ୍ସ ଲିଙ୍କଅପ୍ କରିଦେଲା ପରେ ସେମାନେ ଡାଇରେକ୍ଟ ଇଏ କରୁଛନ୍ତି। ଦ୍ୱିତୀୟ ସ୍ତର ହେଉଛି ଯେ ଆମର ଯଦି ମିଲେଟ୍ ଦେଖିବା, ଏସିଆ ଓ ଆଫ୍ରିକା ଦୁଇଟି କଣ୍ଟ୍ରିର ମ୍ୟାକ୍ସିମମ୍ ଲୋକ, ଆଦିବାସୀ ଲୋକ ଏଇଟା ବ୍ୟବହାର କରୁଛନ୍ତି, ଆଉ ତାର ଓରିଜିନ୍ ବି ଏସିଆ ଓ ଆଫ୍ରିକାରୁ। ତ ଏସିଆ ଆଫ୍ରିକାରେ ଯେତେ ପ୍ରକାର ପ୍ରଚାର ଚାଲିଛି ମିଲେଟ୍ର, ଇଣ୍ଟରନ୍ୟାସନାଲ ଇୟର ମିଲେଟ୍ରେ, ତାହା ବର୍ତ୍ତମାନ ବିଶ୍ୱର ସମସ୍ତେ ଏବେ ମିଲେଟ୍ ଉପରେ ଧ୍ୟାନ ଦେବାକୁ ଆସିଲେଣି, ବଡ଼ ବଡ଼ ମଲ୍ରେ ବି ଆସିଲାଣି। ଆମର ଓଡ଼ିଶା ମିଲେଟ୍ ମିଶନର ମା ଜଣେ ଯଶୀପୁର ମୟୂରଭଞ୍ଜର, ସିଏ G20 summit ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଦେଖା କରିଥିଲେ, ସୁବାସ ମହନ୍ତ ବୋଲି ତାଙ୍କ ନାଁ। ଆଉ ସେ ମିଲେଟ୍ର ଏତେ ବଢ଼ିଆ ହ୍ୟାଣ୍ଡିକ୍ରାଫ୍ଟ କରିଥିଲେ, ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ କରିଥିଲେ, ପ୍ରଧାନମନ୍ତ୍ରୀ ପ୍ରେଜେଣ୍ଟ କରିଥିଲେ, ଯେଉଁଠିକି ସେଇଠି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ମିଲେଟ୍ ମିଶନର ଯେଉଁ ସଫଳତା, ମାନେ ଚାଷୀ ନିଜେ କହିପାରୁଛି ଆମର କାର୍ଯ୍ୟକ୍ରମ କ'ଣ ହେଉଛି, ଆଉ କେମିତି ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ, ଆଉ କେମିତି ଲୋକମାନେ ପ୍ରଶିକ୍ଷଣଟା ଏତେ ସିମ୍ପଲ୍ ହେଇଯାଇଛି ଯେ ଜଣେ ମା ଯାଇକି ଅନ୍ୟ ଗାଁକୁ ଯାଇକି ବି ସେ କେମିତି ଶ୍ରୀ ପଦ୍ଧତିରେ କରାହେବ, କେମିତି ବିହନ ବିଶୋଧନ କରାହେବ, କେମିତି ଆମର ହାଣ୍ଡି ଖତ କରାହେବ, କେମିତି ଜୀବାମୃତ କରାହେବ, ଏଗୁଡ଼ାକ ସବୁ ସେମାନେ ନିଜେ ଦେଇ ଦେଉଛନ୍ତି। ତାମାନେ ଆପଣ ଭାବୁଥିବେ ଏଇଟା କେତେ ଆଦୃତ ରହୁଛି ଚାଷୀମାନଙ୍କ ପାଖରେ, ମା ମାନଙ୍କ ପାଖରେ। ତ ଆମର ଦେଖିବେ ଓମେନ୍ ହେଡେଡ୍ ଚାଷୀ, ଯେଉଁଟା ମାନେ ଚାଷ ଜମି, ମାଣ୍ଡିଆ ଚାଷ ଜମି ମହିଳାଙ୍କ ନାଁରେ ବି ଅଛି, ଯେଉଁଟାକି ଆମର 30%, ଆମ ଯେତେ ଏରିଆରେ ଆମେ କାମ କରୁ 30% ହେଉଛନ୍ତି ମହିଳା ନାଁରେ ଅଛି ମାଣ୍ଡିଆ ଜମି। ତ ମହିଳାମାନେ ବହୁତ ଆଗ୍ରହୀ ଆଉ ମାଣ୍ଡିଆ ଚାଷକୁ ଆଗକୁ ନେବା ପାଇଁ। ତା ସହିତ ପୁରୁଷମାନଙ୍କ ମାର୍କେଟିଂ ପାର୍ଟଟାକୁ ସେମାନେ ବି ଦେଖୁଛନ୍ତି। ବର୍ତ୍ତମାନ ଓଡ଼ିଶା ମିଲେଟ୍ ମିଶନ ବହୁତ ଆଗରେ ପହଞ୍ଚିଗଲାଣି।
ନିଶ୍ଚିତ ଭାବରେ ଯେଉଁମାନେ ଆଭ୍ୟନ୍ତରୀଣ ଜିଲ୍ଲା ସବୁ ରହିଛି, ଗ୍ରାମାଞ୍ଚଳ ମାନଙ୍କରେ ରହୁଛନ୍ତି, ଆଦିବାସୀ ଅଞ୍ଚଳ ସବୁ ରହିଛି, ବିଶେଷ କରି ଆଗରୁ ତ ବି ଆମେ ମାଣ୍ଡିଆ ଚାଷ କରୁଥିଲେ ବା ଏ ଯେଉଁ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ସବୁ ଚାଷ କରୁଥିଲେ, ୟାର ଗୁରୁତ୍ୱଟାକୁ ଆମେ ଅନୁଭବ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସାରା ବିଶ୍ୱ ଅନୁଭବ କରୁଛି ଯେ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲର ଗୁରୁତ୍ୱ କ'ଣ ରହିଛି, କାହିଁକିନା ୟାର ଉପକାରିତା ଅନେକ ରହିଛି। ଜଣେ ଚାଷୀ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଗରିବ ଚାଷୀ, ତାର ଯେଉଁ ଜମି ରହିଥିବ, ହୁଏତ ପାଣି ପାଉନଥିବ, ଖୁବ୍ କମ୍ ପାଣି ପାଇକି ବି ଆପଣଙ୍କର ଏଇ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ, ମାଣ୍ଡିଆ ଭଳି ଫସଲ ସେ ତାର କରିପାରିବ ଏବଂ ସେଥିରୁ ମଧ୍ୟ କିଛି ଆୟ କରିପାରିବ, କିଛି ମୂଲ୍ୟଯୁକ୍ତ ମଧ୍ୟ କରିପାରିବ। ଏଇ ଯେଉଁ ବ୍ୟବସ୍ଥା ସବୁ ନଥିଲା, ଯାହାଫଳରେ ଚାଷୀ ଭାଇଟିଏ ସେ ଉପକୃତ ହେଉନଥିଲା। ତେଣୁ ଲୋକପ୍ରିୟତା ବଢ଼ିଛି ଏବଂ ୟାର ଉପକାରିତା ମଧ୍ୟ ସମସ୍ତେ ବର୍ତ୍ତମାନ ଜାଣିଲେଣି ଯେ ମାଣ୍ଡିଆର ବା କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଯେଉଁ ଖାଦ୍ୟ ଗୁଡ଼ିକ ଆମର ଶରୀର ପାଇଁ କେତେ ଉପକାରୀ। ତେଣୁ ନିଶ୍ଚିତ ଭାବରେ ୟାର ଯେଉଁ ଔଷଧୀୟ ଗୁଣ ରହିଛି, ଶରୀରର ଯେଉଁ ପୋଷକ ତତ୍ତ୍ୱଟାକୁ ବୃଦ୍ଧି କରୁଛି ଏବଂ ରୋଗ ପ୍ରତିରୋଧକ ଶକ୍ତି ଯେଉଁଟା ବଢ଼ୁଛି, ବର୍ତ୍ତମାନ ଲୋକମାନେ ବା ଜନସାଧାରଣ ଏହା ପ୍ରତି ଆଗ୍ରହ ପ୍ରକାଶ କଲାଣି। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଏ ମାଣ୍ଡିଆ ଫସଲର ଭବିଷ୍ୟତ ବା ଏଇ ଯେଉଁ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲର ଭବିଷ୍ୟତ ଖୁବ୍ ଉଜ୍ଜଳ ଅଛି। ସାରା ବିଶ୍ୱରେ ଏ ଭାରତ ସମସ୍ତଙ୍କୁ ଏଇ ମାଣ୍ଡିଆ ଜାତୀୟ ଫସଲ ବା କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଉପରେ ନିଶ୍ଚୟ ଲୋକପ୍ରିୟତା ବଢ଼େଇବ ଏବଂ ସମସ୍ତେ ବ୍ୟବହାର କରିବେ, ଏ ମାଣ୍ଡିଆ ବା କ୍ଷୁଦ୍ର ଜାତୀୟ ଫସଲ ଖାଦ୍ୟ ବ୍ୟବହାର କରିବେ, ଯାହାଫଳରେ ଯେଉଁ ଆର୍ଥିକ ଦୃଷ୍ଟିକୋଣରୁ ଯେଉଁ ଗରିବ ଲୋକମାନେ ଅଛନ୍ତି ସେମାନେ ବି ଆଗକୁ ବଢ଼ିପାରିବେ। ତେବେ ଯାହା ହଉ ସୁଶାନ୍ତ ବାବୁ, ଆପଣ ଆଲୋଚନାକୁ ଆସିଲେ, ଅନେକ ମୂଲ୍ୟବାନ କଥା କହିଲେ। ଆମେ ଆଶା କରିବା ଶ୍ରୋତା ବନ୍ଧୁମାନେ କାର୍ଯ୍ୟକ୍ରମ ଶୁଣି ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
ନମସ୍କାର।
ଆପଣମାନେ ଜାଣନ୍ତି, ଭାରତର ଅଧ୍ୟକ୍ଷତାରେ G20 ସମ୍ମିଳନୀ ଭାରତର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି। ଏଥିରେ ଶିକ୍ଷା, କୃଷି, ପର୍ଯ୍ୟଟନ, କଳା, ସଂସ୍କୃତି, ଅର୍ଥନୀତି, ବିଭିନ୍ନ ଚିନ୍ତାଧାରା ଏବଂ ଭାବଧାରାକୁ ନେଇ ଆଲୋଚନା କରାଯାଉଛି। G20 ଆଲୋଚନାର ବିଷୟବସ୍ତୁକୁ ନେଇ ଆମର ଏହି କାର୍ଯ୍ୟକ୍ରମ ବସୁଧୈବ କୁଟୁମ୍ବକମ୍ ଆପଣମାନେ ଶୁଣିପାରିବେ ଆମ କେନ୍ଦ୍ରରୁ ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶନିବାର ଦିନ 10ଟାରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।